ରେଡ଼ିଓ ଟିକେ ଲଗେଇବା।
ରେଡ଼ିଓ ନାଇଁ ପ୍ରାୟ।
କିନ୍ତୁ ରେଡ଼ିଓଟା ଅଛି।
ତୁମର କେତେ ପୁରୁଣା ରେଡ଼ିଓ ନାଇଁ? ପୁରା ରେଡ଼ିଓଟା ଜିନିଷ
ୟାର ଭଏସଟା ଏକଦମ ମାନେ ମଧୁର।
ପୁରା ତରଙ୍ଗରେ ଆସିବ, ପୁରା ମଜା ଲାଗିବ ନାଇଁ? ଶୁଣୁନୁ, ପିଠା ଚାଲିଛି ଆଉ ତାପରେ ତୋର ପିଠା ମୋର ପିଠା ଚାଲିଛି ଆଉ ଚାକିରି ହେଲା ନା କଣ? ସିଷ୍ଟମ ଧାନ ଚାଉଳ। ଆଉ ନନା, ସରିଲାଣି ରୋଷେଇ ପ୍ରାୟ ସବୁ କମ୍ପ୍ଲିଟ୍ ତ? ଏପଟେ ମିକ୍ସଚର ଥୁଆ ହେଇଛି ନାଇଁ ନନା? ମିକ୍ସଚର, ଏ ଖଟା, ସେ ଡାଲି, ସେ ପନିର ନାଇଁ?
ଖଟା, ଡାଲି, ପନିର ଅଛି।
ଲୋକ ପାଇଁ ବାଣ୍ଟିବା ପାଇଁ ପୁରୁଛନ୍ତି ବାଲ୍ଟିରେ ନାଇଁ ସୁବିଧା।
ଅଣ୍ଡା ରୋଷେଇ ଦିଆହେଇଛି, ଦେହ ମନ ପ୍ରାଣ ସବୁ ଦିଆହେଇଛି ଆଜି ହେଲା।
ନନା ତ
ପିଆଜ ରସୁଣ ବିହୀନ, ନିଶ୍ଚିତ ଭଲ ହବ।
ଆଜ୍ଞା ଆଜ୍ଞା।
ତାର ଜୁସ୍ ଠିକ ଅଛି, ଦେଖୁଛୁ ଜୁସ୍।
ଆଜ୍ଞା।
ହେଲା, ବୋହିବାରେ ଚାନ୍ସ ନାଇଁ।
ବଢିଆ ଲୁକ୍ ହେଇଛି ପୁରା।
ଡାଲି ଡାଲ ଫ୍ରାଏ ହେଇଛି ହେଲା।
ଭାଇ ଓ ଭଉଣୀ ଦେଖନ୍ତୁ, ଏଠି ଆମ ଗାଁ ଲୋକମାନେ ବସି ଖାଉଛନ୍ତି। ଆଉ ଭାଇ, ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି?
ବଢିଆ ହେଇଛି, ବଢିଆ ହେଇଛି।
ଖାଇବା କେମିତି ହେଇଛି?
ଭଲ।
ଖାଇବା କେମିତି ହେଇଛି? ସବୁ ଖାଇବ? ଖାଇଦିଅ। ଖାଇବା କେମିତି ହେଇଛି? ଭଲ ଖାଇବା ହେଇଛି। ହଉ, ଖାଇଦେ, ଦୁଷ୍ଟ ହବନି, ସ୍କୁଲ ଯିବ। ଆଉ ଆଜି ଆପଣଙ୍କ ଘରେ ଭୋଜିର ଆୟୋଜନ ଅଛି, ଗାଁ ଲୋକମାନେ ଖାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଆଉ ଗାଁ ଲୋକ ଆସିଛନ୍ତି, ଗୁରୁ ଭାଇ ଆସିଛନ୍ତି।
ଆଜ୍ଞା।
ଆଉ ଠାକୁରଙ୍କ ସତ୍ସଙ୍ଗ ହେଲା।
ଆଜ୍ଞା।
ଆଉ ତାପରେ ସବୁ ଲୋକ ଖାଇବା।
ବହୁତ ଲୋକ ତ ଆସିଛନ୍ତି, ଆମ ଗାଁ ଲୋକ ଆସିଛନ୍ତି, ଗାଁ ପାଖ ଲୋକ ବି ଆସିଛନ୍ତି। ବଡ଼ ଆକାର ନିମନ୍ତ୍ରଣ ହେଇଛି ଆପଣଙ୍କ ଭୋଜିର ଆୟୋଜନ ହେଇଛି।
ସବୁ ଆସିଛନ୍ତି, ଭଲ ଲାଗୁଛି। ଆଉ ହଁ, ମିଠା ବାଣ୍ଟ।
ମିଠା ବାଣ୍ଟୁଛନ୍ତି ଆପଣ? ହଁ ଆଜ୍ଞା, ଯାଆନ୍ତୁ ଆଜ୍ଞା। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଇଟା ଆମ ଗାଁ ଦୋକାନ। ଆଉ ରାଜା, ଚାଲିଛି କାମ?
ହଁ, ଚାଲିଛି ଆଉ ସେ।
ଏବେ ଖୋଲା ହେଲା? ତମ ତ ଭୋରୁ ଖୋଲ।
ହଁ, ଚାଲିଛି। ଥଣ୍ଡା ଟିକେ ଆଜି ଜୋର।
ଆଜି ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା।
ଏଇଟା ଟିକେ ଯାହା କୁହ, ତମ ଦୋକାନ ପୁରା ଆଗଟା ପୁରା ଯାହା ପୁରା ସୂର୍ଯ୍ୟ କିରଣଟା ପଡୁଛନ୍ତି, ଟିକେ ଭଲ ଲାଗୁଛି। ଡାଇରେକ୍ଟ ଆଗକୁ ତମ ଦୋକାନରେ ଠିଆ ହେବାରେ ଭଲ ଲାଗୁଛି। କିନ୍ତୁ ଥଣ୍ଡା ଆଜି ପ୍ରବଳ ଜୋର ହଉଛି, କମି ଯାଇଥିଲା ମଝିରେ, ଏ 2-3 ଦିନ ହବ ପୁଣି ଆରମ୍ଭ ହେଇଯାଇଛି ନାଇଁ?
ଟିକେ ବଢିଯାଇଛି ଆଜି।
ଟିକେ ବଢିଯାଇଛି।
ବଢିଯାଇଛି, କାଲିକି ବି ଆହୁରି ବଢିବ, ସମାଚାର ଯାହା ଜଣେଇଲା।
ନ୍ୟୁଜ୍ କହୁଛି। ଆଉ କ'ଣ ଖାଇଥିଲ?
ସକାଳୁ କିଛି ଖିଆ ହେଇନି, ହବ।
ଶୀତ ଦିନେ ଟିକେ ଚା ଫା ପିଇଲେ ଭଲ ଲାଗେ। ସକାଳୁ ଚା ଟିକେ ହେଲେ ଆରାମସେ 10ଟା କଫି ଟିକେ ହେଲେ ଯାଇ ତେଣି 10ଟା ବେଳକୁ ପଖାଳ ଖାଇଲେ ଚଳିବ।
ଚା ନହେଲେ କଫି। ସକାଳୁ ଚା ନହେଲେ କଫି।
ଆଉ କ'ଣ ମାଲ ଫାଲ ଆସିବ ନା କ'ଣ ଲେଖା ହଉଛି?
ହଁ, ଲିଷ୍ଟ କରୁଛୁ ପୁରା, ଆସିବ ସଉଦା କିଛି।
ସଉଦା ଆସିବ ନାଇଁ?
ପୁରା ଭେରାଇଟି ସରିଛି।
ହଁ, ଯା ସରିଛି ଆସିବ କି ସରିଯାଇଛି ନାଇଁ? କାମରେ ବ୍ୟସ୍ତ, ଯାଇପାରୁନଥିବ, ବିଲ କାମ ଥିଲା ମଝିରେ।
ସେ ଧାନ କାମ ଟିକେ ଚାଲିଛି। ସେଥିପାଇଁ ଆଜି ଟିକେ ଯିବି।
ଆଣିବନି ଟିକେ ଆଉ। ଏଇଟା ଖୁସିର କଥା। ଆମେ ଆପଣ ଦୋକାନ ଯୋଉ ପୁରା ମାନେ ଗାଁର ମଝିଆ ମଝି, ଯାହା ହଠାତ୍ ଖୋଜିଲେ ମିଳିଯିବ, ସେଇଟା ବଡ଼ କଥା। ଆଉ ରୋଷେଇ ସାମଗ୍ରୀ, ଗ୍ରୋସରୀ, ଆଉ ସେମିତି ଖାଇବା ପାଇଁ ପାଟିରେ ପକାଇବା ପାଇଁ ସେମିତି ସବୁ ମିକ୍ସଚର୍, ବିସ୍କୁଟ୍ ସବୁ ଆଭେଲେବୁଲ୍। ଲୋକମାନଙ୍କ ପାଇଁ ପାନ, ବିଡ଼ି, ସିଗାରେଟ୍, ପୂଜା ସାମଗ୍ରୀ ସବୁ ଅଛି ଆଉ ନାଇଁ ଗ୍ରୋସରୀ ଭଳି ଆଉ।
ମିଶେଇ ରଖା ହେଇଛି।
ଆଉ ଛୋଟ ଦୋକାନଟା ହଉ, ଛୋଟ ଦୋକାନ ହଉ ବରଂ ସବୁ ପ୍ରକାର ଭେରାଇଟି ଅଛି।
ରେଡ଼ିଓ ଟିକେ ଲଗେଇବା।
ରେଡ଼ିଓ।
ମାନେ ୟା ଦେହରେ ଯୋଉ ସାଉଣ୍ଡ ଆସିବ, ତମର ଟିଭି କି ମୋବାଇଲ ସେଭଳିଆ
ହଁ। ଆଉ ତାର ଯୋଉ ଗୀତ ଆସିବ ସେ ମୋବାଇଲ ବି ମିଳିବା କଷ୍ଟ। ଆଗେ ଲୋକମାନେ ରେଡ଼ିଓ ବହୁତ ୟୁଜ୍ କରୁଥିଲେ।
ଭେରାଇଟି ସାଉଣ୍ଡ, ନ୍ୟୁଜ, ସବୁ ପ୍ରକାର ଜିନିଷ।
ଆକାଶବାଣୀ ତ ଆଉ।
ଆକାଶବାଣୀ।
ମାନେ ଯୋଉ ବୁଝିଲ, ରେଡ଼ିଓ ଯୋଉ ଜିନିଷଟା ବୁଝିଲ, ଆଗେ ଲୋକ ବହୁତ ୟୁଜ୍ କରୁନଥିଲେ, ଏବେ ଆଉ ୟୁଜ୍ କରୁନାହାନ୍ତି ପ୍ରାୟ।
କିନ୍ତୁ ରେଡ଼ିଓଟା ଅଛି।
ତୁମର କେତେ ପୁରୁଣା ରେଡ଼ିଓ ନାଇଁ? ପୁରା ତମ ବହୁତ ପୁରୁଣା ରେଡ଼ିଓ ଜଣା ପଡ଼ିଯାଉଛି ଭାଇ। ରେଡ଼ିଓଟା ଜିନିଷ
ୟାର ଭଏସଟା ଏକଦମ ମାନେ ମଧୁର।
ପୁରା ତରଙ୍ଗରେ ଆସିବ, ପୁରା ମଜା ଲାଗିବ ନାଇଁ? ପୁରା ହାଲକା ହାଲକା ବାଜୁଥିବ, ଟିକେ ଟିକେ ବଢ଼ିଆ ଲାଗୁଥିବ। ଯେମିତି ଦେଖିବେ ଦୂରରେ ଗୀତ ବାଜୁଥିବ, ମାନେ ପବନରେ ଶୁଭୁଥିବ ତରଙ୍ଗଟା।
ବହୁତ ଦିନ ହେଲାଣି ଚାଲିଛି।
ଇଏ ସେଇଭଳିଆ ସେ ତରଙ୍ଗ ଯେମିତି ମ୍ୟୁଜିକଟା ଦୂରରେ ବାଜୁଥିବ, ଗୀତଟା ପବନରେ ଯେମିତି ତରଙ୍ଗ ଶୁଭୁଥିବ, ଯେମିତି ଲାଗୁଥିବ ଗୋଟେ ଫିଲିଙ୍ଗସଟା, ଇଏ ରେଡ଼ିଓଟା ସେଇଭଳିଆ ବଢ଼ିଆ ଲାଗିବ। ତ ମୋବାଇଲ ଶୁଣିବ, ଟିଭିରେ ଶୁଣିବ, କିନ୍ତୁ ଆରେ ଶୁଣିବ ନିଆରା ମଜା ଗୋଟେ ନାଇଁ? ଏ ରଖିଛ ଗୋଟେ, ତମେ କେତେବେଳେ ବଜେଇ ଦେଉଛ ଫ୍ରିରେ ନାଇଁ, ବଢ଼ିଆ ଲାଗିବ। ହଉ ବଜା, ମୁଁ ଆସୁଛି। ଭାଇ ଓ ଭଉଣୀମାନେ ଦେଖନ୍ତୁ, ତ ଆମ ଏଇ ଘର ପାଖରେ ଗୋଟେ ଗାଁ ଅଛି, ତ ତା ନାଁ ପୋଇଲ, ତ ଆପଣ ଜାଣିଥିବେ।
ତ ସେଠି ଆମର ଭାଇ ଜଣେ ଆମର ଧାନ ଅଟା ବିଭିନ୍ନ ପ୍ରକାର ଜିନିଷ କୁଟିଥାନ୍ତି। ତାଙ୍କର କଳ ଅଛି। ଏଇଟା ହେଉଛି ଧାନ କଳ ଦେଖନ୍ତୁ। ଏବେ ଟୁନଟୁନ ଆସିଛି ଆଉ ସିଏ ତାଙ୍କ ଘର ପାଇଁ ତା ବୋଉଟା କହିଥିଲେ କୁଟିବା ପାଇଁ, ତ ମୋତେ ବି ବୋଉ କହିଥିଲେ କୁଟିବା ପାଇଁ, ତ ପିଠା ହେବାର ଅଛି। ତ ମୁଁ ବି ଆସିଛି। ସିଏ ଯାଉଥିଲା, ମୁଁ ଯାଇ ଏକୁଟିଆ କ'ଣ ଯିବି, ସାଙ୍ଗ ହେଇ ପଳେଇବା। ତ ତାର ସାଙ୍ଗ ହେଇ ଆସିଛୁ। ଟୁନଟୁନ କୁଟା ଚାଲିଛି ଆଉ ତାପରେ ତୋର କୁଟା ମୋ କୁଟା ଚାଲିଛି। ଆଉ ଚାକିରି ହେଲା ନା କ'ଣ? ଭାଇ ଆମର କୁଟଉଛନ୍ତି, ଭାଇ ଆମର ଦେଖନ୍ତୁ। ସିଷ୍ଟମରେ ଧାନ କୁଟୁଛି, ଚାଉଳ ଏଠି ଧାନ ପଡୁଛି, ଏଇପଟେ ସିଷ୍ଟମ ଅଛି, ଏପଟେ ବାହାର ଚାଉଳ। ଭଲ ଭାବରେ କୁଟି ହେଇଯାଉଛି। ଭାଇ ଆମର କୁଟାନ୍ତି। ଆପଣ କିଲୋ କେତେ ଟଙ୍କା କଣ? କିଲୋ କେତେ ଟଙ୍କା ନେଉଛନ୍ତି ଭାଇ? ନେବେ 10 ଟଙ୍କା। 10 ଟଙ୍କା ନେଉଛନ୍ତି, ଭଲ ଭାବରେ କୁଟି ଦେଉଛନ୍ତି ନା କହୁନୁ। ଏପଟେ କୁଣ୍ଡା ପଡୁଛି ଆଉ ଏପଟେ ଧାନ ପଶିବ, ସେପଟେ ଚାଉଳ ବାହାରୁଛି, ସେପଟେ ଧାନ ପଶିବ, ଏପଟେ ଏଇ ଅଖାରେ କୁଣ୍ଡା ପଶିବ, ଏପଟେ ଚାଉଳ। ଆଉ ଯାହା ଗୋଟେ ଭାଇ ମୋର ପାଖରେ ଅଛି ବୋଲି ସୁବିଧା ହେଉଛି, ଆମ ବାଲିଆ ମାର୍କେଟ ଯିବାକୁ ପଡୁନି, ଏଇ ଗାଁ ପାଖରେ ଆମର ଟିକେ ସୁବିଧା ହେଉଛି। ନା କୁଣ୍ଡା ନେଇଯା, କୁଣ୍ଡା ନେଇଯା, କୁଣ୍ଡା ଆମ ଦରକାର ନାହିଁ। ଏ ତମେ ତ ନେଇଯିବୁ, ତମର ଗାଈ ଅଛି ନା କ'ଣ ଖାଇବ, ଆମର କୁଣ୍ଡା ଦରକାର ନାହିଁ, ନେଇଯା। ତମେ ଜଲ୍ଦି ହେଇଯାଉଛି ନା ଟୁନୁ? ଜଲ୍ଦି ହେଇଯାଉଛି। ଛୋଟିଆ ମେସିନ୍ଟା ବଢ଼ିଆ ଦେଖାଯାଉଛି, ଜଲ୍ଦି ହେଇଯାଉଛି। ଆଉ ନ ଭାଇ, କଣ ଚାଲିଛି ଆଜି? ଭୋଜି ଅଛି ନାଇଁ?
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ଆଜି ଅଛି।
ଆଜ୍ଞା।
ଆଉ ପୁଅର ଷୋଳ ପୂଜା।
ଆଜ୍ଞା।
ସେଥିପାଇଁ ସତ୍ସଙ୍ଗ ଆଜି, ଆଉ ତା ସାଙ୍ଗରେ ମୋର ମାର ଜନ୍ମଦିନ।
ଆଜ୍ଞା।
ପୁଷି ପୂର୍ଣ୍ଣିମାରେ ଜନ୍ମଦିନ ହେଇଥିଲା।
ଆଜ୍ଞା।
ସେଥିପାଇଁ ସତ୍ସଙ୍ଗ ରଖାଯାଇଛି।
ଆଜ୍ଞା।
ଆଉ ଆସିବେ ଆମର ଋତିକ ଦାଦା ଆସିବେ, ଜିତେନ୍ଦ୍ରନାଥ ଷଡ଼ଙ୍ଗୀ।
ଆଜ୍ଞା।
ସାଲେପୁରର।
ଆଜ୍ଞା।
ଆଉ ନିର୍ମଳ କୁମାର ଜେନା ଆସିବେ।
ଆଜ୍ଞା।
ଆଉ ବାକି ଆମ କେନ୍ଦ୍ରାପଡ଼ା ଚାନ୍ଦଳର ସବୁ ମନ୍ଦିରରେ କୁହାଯାଇଛି।
ଆଜ୍ଞା। ଆଜ୍ଞା।
ଆସିବେ ସତ୍ସଙ୍ଗ। ସତ୍ସଙ୍ଗ 11ଟାରେ ଆମ ଷ୍ଟାର୍ଟ ହବ।
ଓ ଗାଁ ଲୋକ ପାଇଁ ଭୋଜିର ବି ଆୟୋଜନ ଅଛି?
ହଁ, ଗାଁ ଲୋକରେ ଆମର ଗାଁର ପୁରା ଗାଁର ଭୋଜି ରହିଛି। ଆଉ
ଯାହା ଗୋଟେ ଭଲ କଥା। ଆଉ ଯାହା ଆପଣ ଗାଁରେ ପ୍ରାୟ ରୁହନ୍ତିନି, ଯାହା ଗୋଟେ ଆସିଛନ୍ତି ଭୋଜି ସମୟରେ ଯାହା ଆସିଛନ୍ତି, ଗାଁ ଲୋକମାନଙ୍କୁ ଗୋଟେ ଭଲ ପାଇବା ଅଛି। ଯାହା ଗାଁରେ ଆପଣ ଏଇ ପୁରୁଣା ଗାଁ, ହଁ, ସେ ଯାହା ଗୁରୁ ଗାଁରେ ପ୍ରୋଗ୍ରାମ କରୁଛନ୍ତି ବଡ଼ କଥା। ସେ ପ୍ରାୟତଃ ବାହାରେ ରୁହନ୍ତି, ଯାହା ଗୋଟେ ଗାଁ ଲୋକମାନେ ପ୍ରତି ଭଲ ପାଇବା, ଯାହା ଗାଁ ପ୍ରତି ଭଲ ପାଇବା। ଆଉ ଚାଲିଛି। ଅଦା ଛାଡୁଛନ୍ତି ନାଇଁ?
ହଁ, ଅଦା ଏଠି।
ରୋଷେଇ ଆରମ୍ଭ ହେଇଗଲାଣି ନା?
ହଁ, ରୋଷେଇ ଆରମ୍ଭ ହେଇଗଲାଣି, ରୋଷେଇ ସେଠି ଚାଲିଲାଣି।
ନ ଭାଇ, ତମ ଦାୟିତ୍ୱ ନା କ'ଣ? ସିଏ ତ ଉଣ୍ଡାଇ, ସିଏ ଭାଇ ତ ଆମର ବାହାରେ, ଭାଇ ତ ତାଙ୍କୁ ଦେଖିବା କଷ୍ଟ କୋଉଠି, ସିଏ 2 ବର୍ଷ ଥରେ ଆସନ୍ତି। ଆଉ ତମେ ନବା ଦାୟିତ୍ୱରେ ଅଛି। ଏପଟେ ପରିବା ତମ କଟା ହେଇଛି ନାଇଁ? ଭାଇ କଣ ଛେଚୁଛନ୍ତି, ଭାଇଙ୍କ ହାତରେ ଅଛି ହେମଦସ୍ତା, ଗ୍ରାଇଣ୍ଡିଙ୍ଗ ହେଉଛି। ଏପଟେ ଛୁଆ ପରିବା କଟା ନାଇଁ। ଏପଟେ ମାଇ ବି ହବ, ସେ ମାଇ କାମ ଚାଲିଛି ଏପଟେ। ଏପଟେ ଲୋକମାନେ ଭୋଜି ହବ ଏଇଠି ନାଇଁ? ନ ଭାଇ, ଏ ସତସଙ୍ଗ ହବ, ଭୋଜି ଭାତ ହବ ଏଇଠି ନାଇଁ? ଭୋଜି ଭାତ ହବ, ରୋଷେଇ ସେପଟେ ଚାଲିଛି ବୋଧେ?
ସେପଟେ ଚାଲିଛି।
ଏପଟେ ବନ୍ଧାକୋବି କଟା ହେଇଥିବ ହେଇଛି। ରୋଷେଇ ଚାଲିଛି। ଓ ଆମ କକେଇ ଅଛନ୍ତି। ଆଉ କକେଇ ରହିଲେ ମାନେ ହବ ରୋଷେଇ ଅଲଗା ପ୍ରକାର ଟେଷ୍ଟ। ଆଉ କକେଇ ରନ୍ଧା କିନ୍ତୁ ଅଲଗା ପ୍ରକାର।
ଇଏ
ଖଟା ହବ ନାଇଁ? ଟମାଟୋ କଟା ଥୁଆ ହେଇଛି। ଏ କକେଇ କଣ ବସିଛି ଏପଟେ?
ପାଏସ ବସିଛି ଆଉ ଡାଲି ବସିଛି।
ଓ ପାସ୍ ବସିଛି, କ୍ଷୀରି ବସିଛି, ଏ ଡାଲି, ଏ ମସଲା ଥୁଆ ହେଇଛି, ସଉଦା ଥୁଆ ହେଇଛି ଆଉ ନାଇଁ? ମସଲା ସବୁ ଥୁଆ ସଉଦା। ଆଉ ନନା, ଗୋଟେ ମିକ୍ସଚର ଚାଲିଛି ନା? ପ୍ରାୟ ସବୁ ମାନେ କଣ କ୍ଷୀରିଟା ଆଉ ଡାଲିଟା ମିକ୍ସଚର ଚାଲିଛି ନାଇଁ? ହବା ହବା ଉପରେ ହେଲାଣି। ଆଉ ବାକି କଣ ଅଛି? ଭାତଟା ଆଉ ଭାତ ବାକି ଅଛି ନାଇଁ?
ଭାତ ହବ, ପାପଡ଼ ଅଛି।
ପାପଡ଼ ଆଉ ଖଟାଟା ବି ନନା, କେତେ କଣ ଲୋକ ଆଜି ଆୟୋଜନ ଅଛି ଖାଇବା ପାଇଁ?
ଖଟା ବି ହେଇନି। 350 ଲୋକଙ୍କର।
350। ହଁ, ଆମ ଗାଁ ଗୋଟେ ଗାଁର ଆୟୋଜନ ଅଛି ଗାଁ।
ଆଉ ପଡ଼ାକୁ ନେଇକି ଲୋକ ଅଛନ୍ତି।
ଲୋକାଲ ଗାଁ ଆମର। ଓହୋ।
ଆଉ ବନ୍ଧୁବାନ୍ଧବ ଏଇସବୁ ଆଉ ସାଙ୍ଗସାଥି ନେଇ ହେଇଛି ଆଉ।
ଆପଣ ତ ନନା ରୋଷେଇ କରନ୍ତି, ଚୁଲି ରୋଷେଇ ମାନେ ଅଲଗା ପ୍ରକାର ନାଇଁ? ଗୋଟେ ଯାହା ଗୋଟେ ପରମ୍ପରା କିନ୍ତୁ ନ ଭାଇ ବଞ୍ଚି ଚୁଲି ରୋଷେଇଟା ଅଲଗା ପ୍ରକାର। ପ୍ରାୟତଃ ଗ୍ୟାସ୍ ରହୁଛି, ଗାଁ ଗହଳିରେ ଚୁଲିରେ ପ୍ରାୟ ହେଉଛି।
କ୍ଷୀରିଟା ଚୁଲିରେ ନହେଲେ ହବନି।
ହବନି।
କ୍ଷୀରିଟା ଯାହାହେଲେ ଚୁଲି ଦରକାର।
ଟେଷ୍ଟ ବି ଦବ ଅଲଗା।
ଟେଷ୍ଟଟା ବି ଅଲଗା ପ୍ରକାର ହବ। ଆଉ ପ୍ରାୟତଃ ଟାଉନ ଫାଉନରେ ଚୁଲିର ଅସୁବିଧା ନାହିଁ ବୋଲି ସେ ଗ୍ୟାସ୍ ରହୁଛି, ଆଉ ଗାଁରେ ଚୁଲି ଫୁଲି ପ୍ରାୟ ରୋଷେଇ ହୁଏ ଆଉ।
ଯେତେ ଗ୍ୟାସ୍ ହେଲେ ବି କ୍ଷୀରିଟା ପାଇଁ ଚୁଲି ଦରକାର।
ହଁ, ଆଉ ଯାହା ଆମ ଭାଇଙ୍କୁ ଧନ୍ୟବାଦ, ଯାହା ହଉଛି ବାହାରେ ରହିକି ଏଗୁଡ଼ା ଗାଁ ଭୁଲି ପାରୁନାହାନ୍ତି, ଆଉ ଗାଁରେ ଗୋଟେ ଆୟୋଜନ କରୁଛନ୍ତି, ଏଇଟା ଭଲ କଥା। ଲୋକମାନେ ଭଲ ପାଇବେ, ତାଙ୍କର ବି ଭଲ ପାଇବା ଗାଁ ପ୍ରତି। ଏଇଠି ଠାକୁର
ଇଏ ହେଉଛନ୍ତି ଆମର ଆନନ୍ଦ ବଜାର ହଏ ଯୋଉ ଶିଷ ଆନନ୍ଦ ବଜାର, ଏ ଯୋଉ ଆନନ୍ଦ ବଜାର ବା ଭଣ୍ଡାର କହନ୍ତି ଆକୁ।
ଆଜ୍ଞା। ଆଜ୍ଞା।
ଆଉ ଠାକୁର ସତ୍ସଙ୍ଗ ଅନୁକୂଳ ଚନ୍ଦ୍ର ହୁଏ।
ଆଜ୍ଞା।
ଇଏ ଶ୍ରୀ ଶ୍ରୀ ବଡ଼ିମା ହେ ଠାକୁରଙ୍କର ପତ୍ନୀ।
ଆଜ୍ଞା।
ଆଉ ସେ ଆମର ଏ ଭଣ୍ଡାରରେ ଏଠି ରଖାଯାଏ ଲକ୍ଷ୍ମୀଙ୍କର ଫଟୋ ରଖାଯାଏ, ପୂଜା କରାଯାଏ।
ଆଜ୍ଞା। ଆଜ୍ଞା।
ଏ ପ୍ରକାର হয় ଆଉ ସତ୍ସଙ୍ଗରେ।
ଆଉ ଗୋଟେ ଆଜି ଏଡ଼େ ବଡ଼ ଦିନ କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଆନନ୍ଦ, ବହୁତ ଆନନ୍ଦ।
ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏ ଭାଇ ଭଉଣୀମାନେ ସବୁ ଜୟଗୁରୁ ଦୀକ୍ଷା ନେଇଛନ୍ତି। ସେମାନେ ଠାକୁରଙ୍କୁ ବହୁତ ଭଲ ପାଇଥାନ୍ତି। ତ ଫାଇନାଲ୍ ଯେଉଁ ଠାକୁରଙ୍କୁ ସେ ଭକ୍ତି ଭାବରେ ଯେଉଁ ପ୍ରାର୍ଥନା କରିଥିଲେ ବା ଭଜନ ଗାନ କରିଥିଲେ, ତ ଫାଇନାଲ୍ ସରିଲା। ତ ସେମାନେ ଏବେ ଭୋଜି ଖାଇ ଘରକୁ ଯିବେ। ଆଉ ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ସକାଳେ ଆସିଥିଲି ତ ରୋଷେଇ ସବୁ ସରିନଥିଲା। ତ ଏବେ 12:30, ଗୋଟେ ଖଣ୍ଡେ ହବ। ତ ଏବେ ଲୋକମାନେ ଖାଇବାକୁ ଆସିବେ। ତ ନହେଲେ ସରିଲାଣି ଫାଇନାଲ୍ ରୋଷେଇ। ଆଉ କଣ ନନା, ସରିଲାଣି ରୋଷେଇ ପ୍ରାୟ ସବୁ କମ୍ପ୍ଲିଟ୍? ତ ଏପଟେ ମିକ୍ସଚର ଥୁଆ ହେଇଛି ନାଇଁ ନା? ମିକ୍ସଚର, ଇଏ ଖଟା, ସେ ଡାଲି, ସେ ପନିର ନାଇଁ?
ଖଟା, ପନିର ଅଛି।
ଲୋକମାନେ ବାଣ୍ଟିବା ପାଇଁ ପୁରୁଛନ୍ତି ବାଲ୍ଟିରେ ନାଇଁ, ସୁବିଧା ବାଣ୍ଟିବାକୁ। ଓକେ, ତାପରେ ବଢ଼ିଆ ସ୍ମେଲ୍ ହେଉଛି ପୁରା ରୋଷେଇ ଶାଳରେ।
ବହୁତ ବଢିଆ ଚାଙ୍ଗା ରୋଷେଇ ଦିଆହେଇଛି, ଦେହ ମନ ପ୍ରାଣ ସବୁ ଦିଆହେଇଛି ଆଜ୍ଞା। ହେଲା।
ନନା ତ ବଢ଼ିଆ ରୋଷେଇ
ପିଆଜ ରସୁଣ ବିହୀନ, ନିଶ୍ଚିତ ଭଲ ହବ।
ଆଜ୍ଞା, ଆପଣ ନା ବଢ଼ିଆ ରୋଷେଇ କରନ୍ତି। ଆଉ ନା କଟା ହଉଛି ନାଇଁ, ବାଣ୍ଟିବାକୁ ସୁବିଧା ହବ।
ପୂର୍ଣ୍ଣମୀ ତ।
ଆଜ୍ଞା।
ଏଇଟା ହଉଛି ପନିର।
ପନିର ନାଇଁ?
ହଁ, ଏଇଟା ପନିର ହେଲା।
ଆଜ୍ଞା।
ତାର ଜୁସ୍ ଠିକ ଅଛି, ଦେଖୁଛୁ ଜୁସ୍।
ଆଜ୍ଞା।
ହେଲା, ବୋଇବାରେ ଚାନ୍ସ ନାହିଁ।
ବଢ଼ିଆ ଲୁକ୍ ହେଇଛି ପୁରା।
ଡାଲି ଡାଲ ଫ୍ରାଏ ହେଇଛି ହେଲା।
ଡାଲ ଫ୍ରାଏ ହେଇଛି, ଆଜ୍ଞା।
ଏ ହଉଛି ଭେଜ ମିକ୍ସ।
ଆଜ୍ଞା।
କେହି ଭାଙ୍ଗି ନାହାନ୍ତି, ସବୁ ଗୋଟି ଗୋଟି ହେଲା।
ଗୋଟି ଗୋଟି ଭଲ।
ନବରତ୍ନ ଟାଇପର ହେଇଛି।
ଆଜ୍ଞା।
ଏଇଟା ହେଲା ପାଏସ।
ଆଜ୍ଞା।
ହଁ, ପାପଡ଼ ଛଣା ଚାଲିଛି।
ପାମ୍ପଡ଼ ଚାଲିଛି ନାଇଁ?
ପାପଡ଼ ଛଣା।
କ୍ଷୀରି ଆଉ।
କ୍ଷୀରି ଆଉ ହେଲା।
ନହେଲେ ପାମ୍ପଡ଼ ବାକି ଅଛି ନାଇଁ? ସାଙ୍ଗେ ସାଙ୍ଗେ ଛଣା ହବ, ଲୋକ ଖାଇବେ, ଟିକେ ଭଲ ଲାଗିବ ନା?
ହଁ, ସାଙ୍ଗେ ସାଙ୍ଗେ ଖାଇଲା କ୍ଷୀରି ପାପଡ଼
ଲୋକ ତ ଆସିଲେ ଦିଆହବ, ଏବେ ବଣ୍ଟନ କରାଯିବ।
ଚୁଲି ବି
ତ ଫାଇନାଲ ରୋଷେଇ ସରିଲା, ନନା ତ କହିଲେ ଲୋକମାନେ ଆସିଗଲେଣି, ଏବେ ବଣ୍ଟା ଏବେ କଟା ହଉଛି ବାଲ୍ଟିରେ, ତ ଲୋକମାନେ ଦେବା ସୁବିଧା ଟିକେ ହବ।
ଭାଇ ଓ ଭଉଣୀ ଦେଖନ୍ତୁ, ବର୍ତ୍ତମାନ ଗାଁ ଲୋକ ଆସିଗଲେ। ତ ସେପଟେ ଚଟଣି ପଡୁଛି, ସେପଟେ ଲୋକମାନେ ସବୁ ବସି ଖାଇବେ। ଦେଖନ୍ତୁ କେତେ ଲୋକ ଆମ ଗାଁରେ। ଆମ ଗାଁ ଲୋକ ବି ଗାଁ ପାଖକୁ ଯୋଉ ଲୋକାଲ ଯୋଉ ଦି ଜଣ ଟିକେ ଆସିବେ, ନିମନ୍ତ୍ରଣ ହେଇଛି। ତ କେତେ ଲୋକ ଦେଖନ୍ତୁ, ସ୍କୁଲ ପିଲାମାନେ ବର୍ତ୍ତମାନ ଖାଇବା ପାଇଁ ପଳେଇ ଆସିଲେ। ଖାଇବ ରେଡି ତ ଖାଇବା ପାଇଁ? ଆଉ ଦୁଷ୍ଟ ନା, ଚେୟାର ବସ, ଚେୟାର ବସ। କେହି ପାଟି କରୁନା, ତୁମେ ଖାଇଦେଇ ଯିବ। ତମେ ଖାଇବ? ହଉ, ଚେୟାର ବସ, ପାଟି କରନା, ଚୁପଚାପ ବସ, ଖାଇଦେଇ ଯିବ, ଦୁଷ୍ଟ ହୁଅନି। ଭାଇ ଓ ଭଉଣୀ ଦେଖନ୍ତୁ, ଏଠି ଆମ ଗାଁ ଲୋକମାନେ ବସି ଖାଉଛନ୍ତି। ଭାଇ, ଖାଇବା କେମିତି ହେଇଛି?
ଛଡ଼େଇ ନେଇ ପଳେଇ।
ସବୁ ଖାଇବା କେମିତି ହେଇଛି? ବାବୁଜୁ, ଖାଇବା କେମିତି କଣ ହେଇଛି?
ପାଣି ତ ପାଣି।
ହଁ।
शाबाश बेटा।
ଜାଣୁଛି। ଖାଇବା କେମିତି ହେଇଛି?
ବଢିଆ ହେଇଛି, ବଢିଆ ହେଇଛି।
ରାଜେଶ, ଖାଇବା କେମିତି ହେଇଛି?
ଭଲ ହେଇଛି।
ଖାଇବା କେମିତି ହେଇଛି? ସବୁ ଖାଇବ? ଖାଇଦିଅ। ଖାଇବା କେମିତି ହେଇଛି? ଭଲ ଖାଇବା ହେଇଛି। ହଉ, ଖାଇଦେ, ଦୁଷ୍ଟ ହବନି, ସ୍କୁଲ ଯିବ। ଖାଇବା ଭଲ ହେଇଛି? ମନ, ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି? ମହେଦା, ଖାଇବା କେମିତି ହେଇଛି? ଭାଉଜ, ଭଲ ହେଇଛି? ରାଜେଶ, ଖାଇବା କେମିତି ହେଇଛି?
ଭଲ ହେଇଛି ଆମ୍ବୁଲାନ୍ସ।
म्यूजिक।
ବାବାଇ, ଆଜି ଆଇଛି ତ ସବୁ ଖାଇଦିଅ। ଖାଇବା କେମିତି ବାବା ହେଇଛି?
ଭଲ।
ବଡ଼ ବା, କେମିତି ଖାଇବା ହେଇଛି?
ଭଲ।
ଭାଉଜ, କେମିତି ଖାଇବା ହେଇଛି?
ହେଇ ଭଲ ହେଇଛି।
ଆଉ ଆଜି ଆପଣଙ୍କ ଘରେ ଭୋଜିର ଆୟୋଜନ ଅଛି, ଗାଁ ଲୋକମାନେ ଖାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଆଉ ଗାଁ ଲୋକ ଆସିଛନ୍ତି, ଗୁରୁ ଭାଇ ଆସିଛନ୍ତି।
ଆଜ୍ଞା।
ଆଉ ଠାକୁରଙ୍କ ସତସଙ୍ଗ ହେଲା।
ଆଜ୍ଞା।
ଆଉ ଗାଁରେ ସବୁ ଲୋକ ଖାଇବା।
ବହୁତ ଲୋକ ତ ଆସିଛନ୍ତି, ଆମ ଗାଁ ଲୋକ ଆସିଛନ୍ତି, ଗାଁ ପାଖ ଲୋକ ବି ଆସିଛନ୍ତି। ବଡ଼ ଆକାର ନିମନ୍ତ୍ରଣ ହେଇଛି ଆପଣଙ୍କ ଭୋଜିର ଆୟୋଜନ ହେଇଛି।
ଆସିଛନ୍ତି, ଭଲ ଲାଗୁଛି। ଆଉ ହଁ, ମିଠା ବାଣ୍ଟ।
ମିଠା ବାଣ୍ଟୁଛନ୍ତି ଆପଣ? ହଁ ଆଜ୍ଞା, ଯାଆନ୍ତୁ ଆଜ୍ଞା, ଧନ୍ୟବାଦ। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।